ନମସ୍କାର, ନ୍ୟୁଜ୍ 18 ସ୍ପେଶାଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କରୋନାର ପ୍ରଥମ ଦୁଇଟି ଲହରରେ ଅତି ଗୁରୁତର ହୋଇପଡ଼ିଥିବା ରୋଗୀ ବା ସଂକ୍ରମଣ ମୁକ୍ତ ହେବା ପରେ ଫୁସଫୁସ ଜନିତ ଜଟିଳତା ଯୋଗୁଁ ଅନେକ ଲୋକ ମୃତ୍ୟୁମୁଖରେ ପଡ଼ିଲେ। ଏଭଳି ସ୍ଥିତିରେ ରୋଗୀର ଜୀବନ ବଞ୍ଚାଇବା ପାଇଁ ଏକମାତ୍ର ବିକଳ୍ପ ହେଲା ଇକ୍‌ମୋ ଟ୍ରିଟମେଣ୍ଟ। ଚିକିତ୍ସା ଅତ୍ୟନ୍ତ ଜଟିଳ ଏବଂ ବ୍ୟୟବହୁଳ। ରାଜ୍ୟରେ ଏହାର ସୁବିଧା ବି ନଥିଲା। ଏକମାତ୍ର ବିକଳ୍ପ ଥିଲା ରାଜ୍ୟ ବାହାରକୁ ଯିବା। ଖର୍ଚ୍ଚ ଏବଂ ପହଞ୍ଚ ଦୃଷ୍ଟିରୁ ଏହା ସମ୍ଭବ ସମସ୍ତଙ୍କ ପକ୍ଷରେ ସମ୍ଭବ ମଧ୍ୟ ନଥିଲା। କିନ୍ତୁ ଏବେ ଏହି ସମସ୍ୟା ଅନେକାଂଶରେ ଦୂର ହୋଇଛି। ପ୍ରଥମେ ଭୁବନେଶ୍ୱର ଏମ୍ସ ଏବଂ ଏବେ କଟକ ଏସ୍ସିବି ମେଡିକାଲ କଲେଜରେ ଆରମ୍ଭ ହୋଇଛି ଇକ୍‌ମୋ ଚିକିତ୍ସା। ପୂର୍ବ ଭାରତର ସବୁଠାରୁ ବଡ଼ ଇକ୍‌ମୋ ଟ୍ରିଟମେଣ୍ଟ ୟୁନିଟ୍ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ କଟକ ବଡ଼ ମେଡିକାଲ ଇତିହାସରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ତେବେ ଆଲୋଚନାକୁ ଯିବା ପୂର୍ବରୁ ନଜର ପକାଇ ନେବା କ'ଣ ଏ ଇକ୍‌ମୋ ମେସିନ୍ ଏବଂ କେମିତି ଏହା କାମ କରିଥାଏ, ଏହାକୁ ଅପରେଟ୍ କରିବାକୁ କିଭଳି ଟ୍ରେନିଂ ନେଇଛନ୍ତି ଟେକ୍ନିସିଆନ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ୟୁନିଟ୍ ଗୁଡ଼ିକ ଆପଣ ଦେଖିପାରୁଥିବେ ବାସ୍ତବରେ କିଭଳି ଭାବରେ ପ୍ରସ୍ତୁତ ରଖାଯାଇଛି, ଯାହା ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପରେ ଏଇ ୟୁନିଟ୍ ଗୁଡ଼ିକ ଆଜିଠାରୁ ବା ଏବେଠାରୁ କାର୍ଯ୍ୟକ୍ଷମ ହେଉଛି। ମେସିନ୍ ଗୁଡ଼ିକ କଥା କହିବା, ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଥିଲା ଏବଂ ରୋଗୀମାନଙ୍କୁ ଆଜି ଚିକିତ୍ସା ମିଳିବ। ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀ ଆସିଲେ, କ'ଣ ପଚାରିଲେ, କ'ଣ କଥା ହେଲେ ଆପଣ?
ମୁଖ୍ୟମନ୍ତ୍ରୀଙ୍କ ସହିତ ତ ମୁଁ ଦେଖା ହେଇନି କି କଥା ବି କିଛି ହେଇନି। ମୁଁ ତଳ ୱାର୍ଡ଼ରେ ଇକ୍‌ମୋ ଚାର୍ଜରେ ଅଛି। ଆଉ ଆମର ଏଇଠି ତିନିଟା ଇକ୍‌ମୋ ମେସିନ୍ ଅଛି। ଆଉ ବାହାରକୁ ଯେଉଁ ଇକ୍‌ମୋ ମେସିନ୍ ପାଇଁ ସବୁ ଇକ୍‌ମୋ ଟ୍ରିଟମେଣ୍ଟ ପାଇଁ ଯାଉଥିଲେ, ସେମାନଙ୍କର ବହୁତ ଖର୍ଚ୍ଚ ହେଉଥିଲା। ସେଥିପାଇଁ କି ଆମର ମୁଖ୍ୟମନ୍ତ୍ରୀ ଗୋଟେ ଭଲ ଯୋଜନା କରିଛନ୍ତି। ଏଇ ଲଙ୍ଗସଟା ଆମର ମଣିଷର ନିହାତି ଦରକାର। ଲଙ୍ଗସଟା କ'ଣ କରେ? ଅକ୍ସିଜେନ୍ ଗୁଡ଼ାକ ପ୍ୟୁରିଫିକେସନ୍, କାର୍ବନ ଡାଇଅକ୍ସାଇଡ଼କୁ ପ୍ୟୁରିଫିକେସନ୍ କରିବ, କାର୍ବନ ଡାଇଅକ୍ସାଇଡ଼ ବାହାର କରିବ, ଅକ୍ସିଜେନ୍ ଭିତରକୁ ଦେବ। ଅକ୍ସିଜେନ୍ ନହେଲେ ତ ଲୋକ ବଞ୍ଚିପାରିବେନି। ତେଣୁକରି ଏଇ ଦୁଇଟା ହେଉଛି ଆର୍ଟିଫିସିଆଲ ଲଙ୍ଗସ। ଆଉ ଏଇ ପାଇପ୍ ଏଇଟା ଯେଉଁ ଅଛି, ଏଇଟା ତ ତାର କେତେ ବଡ଼ିର ଟେମ୍ପରେଚର କ'ଣ ଅଛି ସେଇଟା ମେଣ୍ଟେନ୍ କରିବ। ଆଉ
ମ୍ୟାଡ଼ାମ, ଆଇସିୟୁ ଅପେକ୍ଷା ଏଇଟା ଅଲଗା କ'ଣ ରହିଛି?
ଆଇସିୟୁ ଅପେକ୍ଷା ଏଇଟା ଲଙ୍ଗସର କାମ ଅଧିକା ଭଲ କାମ କରିବ। ଲଙ୍ଗସ ଆଉ ହାର୍ଟ ପ୍ରୋବ୍ଲେମ୍ ପାଇଁକି ଏଇସବୁ ମେସିନ୍ ଗୁଡ଼ାକ ବହୁତ ନେସେସରି।
ଇକ୍‌ମୋ ମେସିନ୍, ଏଇ ମେସିନ୍ ବର୍ତ୍ତମାନ କହିବା କୋଭିଡ ସମୟରେ ଗୋଟେ ରାମବାଣ ଚିକିତ୍ସା ପାଲଟିଛି ଏବଂ ବହୁତ ରୋଗୀଙ୍କୁ ନିଶ୍ଚିତ ମୃତ୍ୟୁ ମୁଖରୁ ରକ୍ଷା କରିଛି ଏବଂ ଯାହାର ଆବଶ୍ୟକତା ଦେଶବ୍ୟାପୀ ଥିଲା, କେବଳ ଦେଶରେ ନୁହେଁ ବିଦେଶରେ ମଧ୍ୟ ଥିଲା। ଏସବୁ ଯାହା ମେସିନ୍ ଦେଖୁଛନ୍ତି, ଏ ସବୁ ଯାକ ବିଦେଶରୁ ଇମ୍ପୋର୍ଟ କରାଯାଇଛି ଏବଂ ବିଦେଶରେ ଯେଉଁଭଳି ଚିକିତ୍ସା ସେବା କୋଭିଡ ରୋଗୀଙ୍କୁ ମିଳୁଛି, ଯେଉଁ ଯେଉଁ ମେସିନ୍ରେ ବ୍ୟବହାର କରାଯାଉଛି, ସେଇଭଳି ମେସିନ୍ ଓଡ଼ିଶାରେ, ତାହା ପୁଣି କଟକରେ ଉପଲବ୍ଧ ହୋଇଛି ଏବଂ ନିହାତି ଭାବେ ରୋଗୀଙ୍କ ପାଇଁ ଏହା ଯେତିକି କହିବା ଯେ ଖୁସିର ବିଷୟ, ଗର୍ବର ବିଷୟ ମଧ୍ୟ ସେତିକି ରାଜ୍ୟବାସୀଙ୍କ ପାଇଁ, କାରଣ ରାଜ୍ୟବାସୀ ନିହାତି ଭାବେ ବହୁତ ଦିନ ଧରି ଅପେକ୍ଷାରେ ଥିଲେ ଯେ କେବେ এই ଇକ୍‌ମୋ ସେବା ଆରମ୍ଭ ହେଉଛି ଏସ୍ସିବି ମେଡିକାଲରେ। ଏବଂ ଇଏ ଆଉ ଗୋଟେ ୟୁନିଟ୍ ରହୁଛି ଯେଉଁଠିକି କୋଭିଡ ରୋଗୀମାନେ ଚିକିତ୍ସିତ ହେବେ ବା ଏବଂ ଟେକ୍ନିକାଲ ଷ୍ଟାଫ୍ ମାନେ ଅଛନ୍ତି ଆମ ସହିତ, ଆଲୋଚନା କରିବା। ଆପଣ ସହିତ ଭାଇ କ'ଣ?
ବୁଝିଲେ ଏଠି ଯାଉ ଏଠି ଓଡ଼ିଶାର ଏଇଟା ଏ ମେସିନ୍ଟା ଆସିଥିବାରୁ ବହୁତ ଇଏ ଭଲ ଲାଗୁଛି ଆଉ ବହୁତ ପେସେଣ୍ଟ ଉପକୃତ ହେବେ, ଯେହେତୁ ଓଡ଼ିଶାରେ ଏଇଟା ପ୍ରଥମ ଏଇଟା ଏସ୍ସିବିର।
ଆପଣ ଟ୍ରେନିଂ ନେଇଛନ୍ତି?
ନାଇଁ, ମୁଁ ଆଟେଣ୍ଡାଣ୍ଟ ଅଛି ଆଜ୍ଞା।
ଟ୍ରେନିଂ ନେଇଛନ୍ତି। କେତେ ଜଣ ଲୋକ ଏଠି ଅଛନ୍ତି ଯେଉଁମାନେ କି ଡ୍ୟୁଟିରେ ରହିବେ?
ଡ୍ୟୁଟିରେ ଚାରି ଜଣ ଅଛନ୍ତି।
ଆଟେଣ୍ଡାଣ୍ଟଙ୍କ କାମ ଆପଣଙ୍କର କ'ଣ ରୁହେ ସାଧାରଣ ରହିବ?
ଆଟେଣ୍ଡାଣ୍ଟ ମାନଙ୍କର ପେସେଣ୍ଟ ମାନଙ୍କର ଯେଉଁ ଅସୁବିଧା ହେବ ସେଇଟା ଆମେ ଅଛୁ, ଆମେ କାମ କରିପାରିବୁ ସେଇଟା।
ଭିତରକୁ ଆମେ ଓଟି ଭିତରକୁ ଯାଇପାରିବୁନି, କାରଣ ସେଇଟା ସାନିଟାଇଜ କରାଯାଇଛି। ତେଣୁ ଓଟି ସ୍ୱତନ୍ତ୍ର ଓଟି ରହିଛି। ଯଦି କୌଣସି ରୋଗୀ ଗୁରୁତର ହୋଇପଡ଼ନ୍ତି, ଏଇଠାରୁ ତାଙ୍କର ଅପରେସନ କରାଯିବ ଏବଂ ଏଠାରୁ ସିଧାସଳଖ ତାଙ୍କୁ ନିଆଯିବ ଯେଉଁ ରହିଛି ଇକ୍‌ମୋ ୟୁନିଟକୁ।
ଜୀବନ ବଞ୍ଚାଇ ରଖିବାର ଶେଷ ଆଶା ହିସାବରେ ଇକ୍‌ମୋ ମେସିନ୍କୁ ଧରାଯାଇଥାଏ ଏବଂ ପୂର୍ବରୁ ଓଡ଼ିଶାରେ ଏହାର ସୁବିଧା ନଥିଲା। ଏବଂ ଆପଣମାନେ ପୂର୍ବରୁ ମଧ୍ୟ ଜାଣିଛନ୍ତି, ତିନି ଚାରୋଟି କେସ୍ ଏମିତି ମଧ୍ୟ ଆମ ନଜରକୁ ଆସିଛି ଯେଉଁମାନଙ୍କୁ କି ଅତି ଗୁରୁତର ରୋଗୀମାନଙ୍କୁ, କୋଭିଡ ରୋଗୀମାନଙ୍କୁ, ଯେଉଁମାନଙ୍କର ସଂକ୍ରମଣର ମାତ୍ରା ବହୁତ ଅଧିକ ହୋଇଯାଇଥାଏ ଫୁସଫୁସରେ ଏବଂ ଭେଣ୍ଟିଲେଟର ବି ସେମାନଙ୍କ କ୍ଷେତ୍ରରେ କାମ କରିବାର ଆଶା ବହୁତ କ୍ଷୀଣ ଥାଏ, ସେ କେସ୍ରେ ଏୟାର ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ହାଇଦ୍ରାବାଦ ଏବଂ କଲିକତା ମଧ୍ୟ ନିଆଯାଇଥିଲା ପରବର୍ତ୍ତୀ ସମୟରେ ଏବଂ ସେଠାରୁ ସୁସ୍ଥ ହୋଇକି କିଛି ଜଣ ଆସିଛନ୍ତି, କେତେ ଜଣ ଜୀବନକୁ ସେଠାରେ ହାରି ଦେଇଛନ୍ତି। କିନ୍ତୁ ଏମିତି ସୁବିଧା ପାଇଁ ସମସ୍ତେ ଏହି ସୁବିଧାର ଅଧିକାରୀ ହୋଇପାରନ୍ତି ନାହିଁ, ଯେହେତୁ ବହୁତ ବ୍ୟୟବହୁଳ ରହୁଛି ଏଇଟା ଏବଂ ଖର୍ଚ୍ଚ ମଧ୍ୟ ଅଧିକ କରିବାକୁ ପଡ଼ିଥାଏ। ପ୍ରତ୍ୟେକଟି ବ୍ୟବସ୍ଥାକୁ ସଠିକ୍ ଢଙ୍ଗରେ ପରିଚାଳନା କରିବାର ଆବଶ୍ୟକତା ପଡ଼ିଥାଏ। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଇନିସିଏଟିଭ୍ ନିଆଯାଇଛି ଏବଂ ଏସ୍ସିବିରେ 9ଟି ୟୁନିଟ୍ ଏକାଥରେ କାର୍ଯ୍ୟକ୍ଷମ କରିବା ନେଇ ସୁବିଧା କରାଯାଇଛି, ଯେଉଁ ବ୍ୟବସ୍ଥାର ଆଜି ଶୁଭାରମ୍ଭ କରାଯାଇଛି। 9ଟି ଇକ୍ମୋ ୟୁନିଟ୍, 9ଟି ଇକ୍ମୋ ମେସିନ୍ର ଆଜି ଶୁଭାରମ୍ଭ କରାଯାଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ଏବଂ ଇକ୍ମୋ ମେସିନ୍ ଯଦି କହିବା, ଇକ୍ମୋ ମେସିନ୍ ମୁଖ୍ୟତଃ ରୋଗୀଙ୍କୁ ଗୋଟେ ଟ୍ୟୁବ୍ ସଂଯୋଗ କରାଯାଇଥାଏ। ସେମାନଙ୍କର ବେକ ଏବଂ ଛାତିରେ ଶିରା ପ୍ରଶିରାରେ ଗୋଟେ ଟ୍ୟୁବ୍ ସଂଯୋଗ କରାଯାଇଥାଏ, ଯାହାର କି ପ୍ରମୁଖ କାମ ରହୁଛି କୃତ୍ରିମ ଫୁସଫୁସ ବାହାରେ ରହୁଛି ଏବଂ ଫୁସଫୁସ ହିସାବରେ ଆପଣଙ୍କର ପ୍ରେସର ମନିଟରିଂ କରାଯାଏ, ୱାଟର ହିଟର ମଧ୍ୟ ରହିଛି, ଇକ୍ମୋ ପମ୍ପ ଏବଂ ବ୍ୟାକଅପ୍ ବ୍ୟାଟେରୀର ବ୍ୟବସ୍ଥା କରାଯାଇଥାଏ। ବ୍ଲଡ ଗ୍ୟାସ୍ ମନିଟରିଂ କରିବା ସହ ଇକ୍ମୋ ମେସିନ୍ ଶରୀର ଭିତରେ ରହିଥିବା ଅଙ୍ଗାରକାମ୍ଳକୁ ବାହାର କରିଥାଏ ଏବଂ ଅମ୍ଳଜାନ ଭିତରକୁ ପ୍ରବେଶ କରିବା ପାଇଁ ଗୋଟେ ପଥ ପରିଷ୍କାର କରିଥାଏ। ଇକ୍ମୋ ମେସିନ୍ର ଏହା ଗୁରୁତ୍ୱ ରହୁଛି। ଏବଂ ଯଦି ଦେଖିବା, ଯେଉଁ ଫ୍ୟାସିଲିଟି ପାଇଁ ପୂର୍ବରୁ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ବହୁ ସଂଖ୍ୟାରେ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରରେ ମଧ୍ୟ ବର୍ତ୍ତମାନ ବହୁ ସଂଖ୍ୟାରେ ଆମେ ଦେଖୁଥିଲେ ସଂକ୍ରମିତଙ୍କ ସଂଖ୍ୟାରେ, ମୃତ୍ୟୁ ସଂଖ୍ୟାରେ ବୃଦ୍ଧି ଘଟୁଥିଲା ଏବଂ ପରବର୍ତ୍ତୀ ସମୟରେ ସେଇ କ୍ଷତି ଯେମିତି ନ ହେଉ ତାକୁ ନଜର ରଖି ଏମିତି ଏକ ବ୍ୟବସ୍ଥା କରାଯାଇଛି। ଏବଂ ଇକ୍ମୋ ମେସିନ୍ ଯାହାକି ପୂର୍ବରୁ ଓଡ଼ିଶାରେ ଆଭେଲେବୁଲ୍ ନଥିଲା, ଏବେ ସେଇ ଆଭେଲେବିଲିଟି ପାଇଁ ଓଡ଼ିଶା ସରକାରଙ୍କର ଏ ବ୍ୟବସ୍ଥା। ଏବଂ ପ୍ରଥମେ ଏମ୍ସରେ ଏହି ବ୍ୟବସ୍ଥା କରାଯାଇଥିଲା ଏବଂ ବର୍ତ୍ତମାନ ଏସ୍ସିବିରେ ଏଇ ସବୁଠାରୁ ବଡ଼ ପୂର୍ବ ଭାରତର ଏଇ ବଡ଼ ୟୁନିଟ୍ କଥା କୁହାଯାଉଛି, ଇକ୍ମୋ ୟୁନିଟ୍, ଯେ ପୂର୍ବ ଭାରତର ଯେଉଁ ବଡ଼ ୟୁନିଟ୍ ଆଜିଠୁ କାର୍ଯ୍ୟକ୍ଷମ ହେବ ଏବଂ ଏ ନେଇକି ବିଶେଷ ବ୍ୟବସ୍ଥା କରାଯାଇଛି, ଯେଉଁମାନେ କି ମାଗଣାରେ ପାଇପାରିବେ। ଏବଂ ଇକ୍ମୋ ଚିକିତ୍ସା କ'ଣ? ଇକ୍ମୋ ଏ ମେସିନ୍ ସଂକ୍ରମିତଙ୍କ ରକ୍ତରୁ ଅଙ୍ଗାରକାମ୍ଳକୁ ହଟାଇ ଅମ୍ଳଜାନ ପହଞ୍ଚାଇଥାଏ ଏବଂ ଜୀବନ ବଞ୍ଚାଇ ରଖିବାର ଏହି ଶେଷ ଆଶା ହିସାବରେ ଇକ୍ମୋ ପରିଗଣିତ ହୋଇଥାଏ। ଅଧିକ ଜଟିଳ କ୍ଷେତ୍ରରେ ଇକ୍ମୋ ଅମ୍ଳଜାନ ପ୍ରବାହକୁ ସ୍ଥିର ରଖେ ଏବଂ ଇକ୍ମୋ ସହ ଲାଗିଥିବା ଏକ ପ୍ଲାଷ୍ଟିକ୍ ଟ୍ୟୁବକୁ ବେକ ଏବଂ ଛାତିର ଶିରା ପ୍ରଶିରାରେ ସଂଯୋଗ କରାଯାଇଥାଏ। ପ୍ଲାଷ୍ଟିକ୍ ଟ୍ୟୁବ୍ ମାଧ୍ୟମରେ ରକ୍ତକୁ ପହଞ୍ଚିଥାଏ ଅମ୍ଳଜାନ। ଏବଂ ଅନେକ କ୍ଷେତ୍ରରେ ଇକ୍ମୋ ଚିକିତ୍ସା ଦ୍ୱାରା ରକ୍ତ ସଂକ୍ରମଣର ଭୟ ମଧ୍ୟ ଅଧିକ ଥାଏ। କିନ୍ତୁ ଯଦି ସୁସ୍ଥ ହେବା କଥା ଦେଖିବା, ପ୍ରାୟ 10ରୁ 12 ଦିନ ମଧ୍ୟରେ ରୋଗୀ ସୁସ୍ଥ ହୋଇଯାଇଥାନ୍ତି। କିନ୍ତୁ ଇକ୍ମୋ ଟ୍ରିଟମେଣ୍ଟରୁ ବାହାରିବା ପରେ କିଛି ଦିନ ସେମାନଙ୍କୁ ଆଇସିୟୁରେ ନିରୀକ୍ଷଣରେ ରଖାଯାଇଥାଏ।
ଆପଣ ଜାଣନ୍ତି, ଆଜି ଆମର କଟକ SCB medical college and ହସ୍ପିଟାଲରେ 9ଟି ଏକ୍ମୋ ମେସିନ୍ ମୁଁ ଓଡ଼ିଶାବାସୀଙ୍କ ପାଇଁ ଡେଡିକେଟ୍ କଲି। ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏହା ସବୁଠାରୁ ବଡ଼ ଏକ୍ମୋ ୟୁନିଟ୍। କ୍ରିଟିକାଲ କୋଭିଡ ପେସେଣ୍ଟମାନଙ୍କୁ ଆଉ ବାହାରକୁ ଯିବା ଦରକାର ନାହିଁ। ଏହି ୟୁନିଟ୍ ପାଇଁ ହାଇଲି କ୍ୱାଲିଫାଇଡ୍ ମେଡିକାଲ ପ୍ରଫେସନାଲ ମାନଙ୍କୁ ନିଯୁକ୍ତ କରାଯାଇଛି। ଏକ୍ମୋ ଟ୍ରିଟମେଣ୍ଟ ବହୁତ କଷ୍ଟଲି, କିନ୍ତୁ ରାଜ୍ୟ ସରକାର ମାଗଣାରେ ଏହି ସେବା ଯୋଗାଇ ଦେବେ। ଏଥିରେ ଯାହା ବି ଖର୍ଚ୍ଚ ହେବ, ତାହା ଲୋକଙ୍କ ଉପରେ ପଡ଼ିବ ନାହିଁ। ଆପଣଙ୍କ ସରକାର ସବୁ ଖର୍ଚ୍ଚ ବହନ କରିବେ। ସେକେଣ୍ଡ ୱେଭ୍ର ସ୍ମୃତି ବହୁତ କଷ୍ଟଦାୟକ। ଲକଡାଉନ ଏବେ ରିଲାକ୍ସ ହୋଇଛି, କିନ୍ତୁ ବିପଦ ଦୂର ହୋଇନାହିଁ। ଥର୍ଡ ୱେଭ୍ର ମୁକାବିଲା ପାଇଁ ଆମକୁ ସତର୍କ ରହିବାକୁ ହେବ। ଏଥିରେ ପିଲାମାନେ ବେଶୀ ଇନଫେକ୍ଟେଡ ହେବେ ବୋଲି ଏକ୍ସପର୍ଟ ମାନେ କହୁଛନ୍ତି। ତେଣୁ ଆମ ପିଲାକୁ ସୁରକ୍ଷା ପାଇଁ କୋଭିଡ ନିୟମକୁ ଆମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ହେବ। ମୋର ଅନୁରୋଧ, ଆପଣମାନେ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ପିଲାମାନଙ୍କୁ ସୁରକ୍ଷିତ ରଖନ୍ତୁ।
ଓଡ଼ିଶାରେ ପୂର୍ବ ଭାରତର ସବୁଠାରୁ ବଡ଼ ଇକ୍ମୋ ୟୁନିଟ୍ର ଆଜି ଶୁଭାରମ୍ଭ ହୋଇଛି ଏବଂ ଆପଣମାନେ ଶୁଣୁଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏନେଇକି ସୂଚନା ଦେଉଥିଲେ ଯେ ଯେଉଁ ସେବାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାବାସୀ ସେମାନେ ଆଭେଲେବଲ୍ ସେମାନଙ୍କ ପାଖରେ ହେଉନଥିଲା, ଯେଉଁ ସୁବିଧା ସେମାନଙ୍କୁ ମିଳୁନଥିଲା, ବର୍ତ୍ତମାନ ସେଇ ସୁବିଧା ସେମାନଙ୍କୁ ମିଳିବ ଏବଂ ପୂର୍ବ ଭାରତରେ ଏଇଟା ଗୋଟେ ବଡ଼ ହବ୍ ହିସାବରେ ପରିଗଣିତ ହେବ, ବଡ଼ ବ୍ୟବସ୍ଥା ହିସାବରେ ପରିଗଣିତ ହେବ। ଓଡ଼ିଶାରେ ଯେଉଁ ଫ୍ୟାସିଲିଟି ଆରମ୍ଭ କରାଯାଇଛି, ଏକାଥରକରେ 9ଟି ୟୁନିଟ୍ର, ଇକ୍ମୋ ୟୁନିଟ୍ର ଯେଉଁ ଶୁଭାରମ୍ଭ କରାଯାଇଛି, 9ଟି ମେସିନ୍ର ଶୁଭାରମ୍ଭ କରାଯାଇଛି ଏବଂ ଯେଉଁ ଲୋକମାନେ ସୁବିଧା ପାଉନଥିଲେ, ମାଗଣାରେ ସେମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଥିଲା, ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳତା ବର୍ତ୍ତମାନ କମ୍ ହେବ ଏବଂ ଲୋକମାନେ ଗୁରୁତର ହୋଇ ଯେଉଁ କେସ୍କୁ ଯାଉଥିଲେ, ମୃତ୍ୟୁ ମୁଖରେ ପଡୁଥିଲେ, ଆଟଲିଷ୍ଟ ସେଇ ରେଟ୍ଟା କମେଇ ଦିଆଯାଇପାରିବ ଯଦି ଇକ୍ମୋ ଚିକିତ୍ସା ବର୍ତ୍ତମାନ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେଉଛି। କିନ୍ତୁ ଇକ୍ମୋ ଶରୀର ବାହାରେ କୃତ୍ରିମ ହାର୍ଟ ଏବଂ ଫୁସଫୁସ ହିସାବରେ କାର୍ଯ୍ୟ କରେ ଏବଂ ଏହି ମେସିନ୍ ସଂକ୍ରମିତଙ୍କ ରକ୍ତରୁ ଅଙ୍ଗାରକାମ୍ଳକୁ ହଟାଇ ଅମ୍ଳଜାନ ପହଞ୍ଚାଇଥାଏ ଶରୀର ମଧ୍ୟକୁ ଏବଂ ଜୀବନ ବଞ୍ଚାଇ ରଖିବାର ଶେଷ ଆଶା ହିସାବରେ ପରିଣତ ହେଉଛି ଇକ୍ମୋ। ଏ ସମ୍ପର୍କିତ ଆମେ ଆଲୋଚନା ପରବର୍ତ୍ତୀ ସମୟରେ ମଧ୍ୟ କରିବା। ଡାକ୍ତର ସତ୍ୟବ୍ରତ ମହାପାତ୍ର ଆମ ସହିତ ଯୋଡ଼ି ହେବେ, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। ତେବେ ଇକ୍ମୋ ୟୁନିଟ୍ ଆଜି ଉଦ୍ଘାଟନ ହୋଇସାରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ଏନେଇକି ଅଧିକ ଆଲୋଚନା କରିବା, ସିଏମସିର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟବ୍ରତ ମହାପାତ୍ର ଆମ ସହିତ ସିଧାସଳଖ ଅଛନ୍ତି। ଡାକ୍ତର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ ଏବଂ ପ୍ରଥମତଃ ଆପଣଙ୍କୁ ଅଜସ୍ର ଶୁଭକାମନା। ଏଇ ଯେଉଁ ନୂଆ ମେଗା ୟୁନିଟ୍ର ଲୋକାର୍ପଣ ଆଜି ହୋଇଛି, ଶୁଭାରମ୍ଭ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ଯାହାକି ପୂର୍ବ ଭାରତରେ ସବୁଠାରୁ ବଡ଼ ୟୁନିଟ୍ ହିସାବରେ ପରିଗଣିତ ହେଉଛି। ଟିକେ ଦର୍ଶକଙ୍କୁ ଆମକୁ ପ୍ରଥମେ ଟିକେ ସୂଚନା ଦେବେ, କ'ଣ ଏଇ ଇକ୍ମୋ ମେସିନ୍, କିପରି କାମ କରିଥାଏ ଏହା?
ଦେଖନ୍ତୁ, ମୁଁ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଏ ପ୍ରକାର ୟୁନିଟ୍ ଆମ ଫାର୍ଷ୍ଟ ଟାଇମ୍ ଆମର ଗୋଟେ ସରକାରୀ ସ୍ତରରେ କିମ୍ବା SCB ମେଡ଼ିକାଲର କାର୍ଡ଼ିଓଲୋଜି ୱାର୍ଡ଼ରେ ଏଷ୍ଟାବ୍ଲିଶଡ ହେଲା। ତେଣୁ ଇଏ ହେଲା ଆପଣ ଏକ୍ମୋ ହେଲା ଯେଉଁ ECMO, extra corporeal membrane oxygenation, ମାନେ ଆପଣ ବଡ଼ି ବାହାରେ ବ୍ଲଡ଼ଟା ଯେଉଁ କାର୍ବନ ଡାଇଅକ୍ସାଇଡ଼ ବଢ଼ିଯାଉଛି କି ଯେଉଁ ରୋଗରେ ଅକ୍ସିଜେନ୍ ଲଙ୍ଗସରେ ବା ଫୁସଫୁସରେ ଗ୍ରହଣ କରିବା କ୍ଷମତା କମିଯାଉଛି, ସେ କେସ୍ରେ ଆମେ ବ୍ଲଡ଼କୁ ବାହାରକୁ ଆଣି ଗୋଟେ ଆର୍ଟିଫିସିଆଲ ହାର୍ଟ ଲଙ୍ଗ ମେସିନ୍ରେ ସେଇଟାକୁ ଆମେ ପ୍ରବାହିତ କରୁଛେ, ଯେଉଁ ମେସିନ୍ରେ ଆମେ କାର୍ବନ ଡାଇଅକ୍ସାଇଡ଼ ଏକ୍ସଟ୍ରାଟାକୁ ଆମେ ବାହାର କରିଦେଉଛେ ଏବଂ ସେଠି ବ୍ଲଡ଼କୁ ଅକ୍ସିଜେନେସନ୍ କରାହେଉଛି ଏବଂ ଟିକେ ଉଷୁମ କରାହେଉଛି ବ୍ଲଡ଼କୁ ଟେମ୍ପରେଚର, ବଡି ଟେମ୍ପରେଚରରେ, ତାପରେ ବଡି ଭିତରକୁ ଛାଡ଼ି ଦିଆହେଉଛି।
ଆଜ୍ଞା, ଆଉ ଏ ପ୍ରୋସେସଟି
ଏଇଟାକୁ ଆମେ ଏକ୍ମୋ ଟ୍ରିଟମେଣ୍ଟ କହୁଛୁ।
ଆଉ ଏ ପ୍ରୋସେସଟିରେ ଗୋଟିଏ ରୋଗୀ କେବଳ ଗୁରୁତର କେସ୍ରେ ହିଁ ଆଡମିଟ୍ ହୋଇଥାଏ, ମାନେ କାହା ପରବର୍ତ୍ତୀ ଷ୍ଟେଜ ଏଇଟା?
ଦେଖନ୍ତୁ, ଯେକୌଣସି ଆପଣଙ୍କର ହାର୍ଟ ଡିଜିଜ୍ କିଛି ଅଛି, କିଛି ଲଙ୍ଗସ ଡିଜିଜ୍ ଅଛି, ଯେଉଁଟାରେ କି ବଡ଼ିର ସିଷ୍ଟମଟା ଯେଉଁ ଅକ୍ସିଜେନେସନ୍, ଯେଉଁ ଲଙ୍ଗସର କାମ, ସେଇଟା ଯେତେବେଳେ କମିଯାଉଛି ବା ଫେଲ୍ କରୁଛି କିମ୍ବା ହାର୍ଟର ମଧ୍ୟ ସାର୍କୁଲେସନ୍ କି ବ୍ଲଡ଼ ଫ୍ଲୋଟା କମିଯାଉଛି, ସେ କେସ୍ରେ ଆମେ ଯେଉଁଟାରେ ଭେଣ୍ଟିଲେଟରରେ ଆମେ ରୋଗୀକି ରଖୁଛୁ, ତା ପରବର୍ତ୍ତୀ ଚିକିତ୍ସା ହେଉଛି ଏକ୍ମୋ।
ଆଜ୍ଞା, ତାହେଲେ ଭେଣ୍ଟିଲେଟର ଆଉ ଏକ୍ମୋ ଭିତରେ ସିମିଲାରିଟି କ'ଣ ରହୁଛି ନା ଦୁଇଟି ଠାରୁ ପୁରା ପୃଥକ?
ପୁରା ପୃଥକ, ପୁରା ପୃଥକ। ଏଥିରେ କ'ଣ କରାହେଉଛି ନା ବ୍ଲଡ଼ଟାକୁ ଟୋଟାଲ ଗୋଟେ ଆର୍ଟିଫିସିଆଲ ହାର୍ଟ ଲଙ୍ଗ ମେସିନ୍ ଯେଉଁଟାକୁ ଅଣାଯାଉଛି, ବ୍ଲଡ଼ଟା ଆସୁଛି, ସେଥିରେ ଅକ୍ସିଜେନେସନ୍ ହେଉଛି ବାହାରେ ଏବଂ ସେଇ ଟାଇମ୍ରେ ଆପଣ ହାର୍ଟ ଆଉ ଲଙ୍ଗସକୁ ରେଷ୍ଟ ମିଳିଯାଉଛି। ତେଣୁ ସେଥିରେ ସେ ହିଲିଂ ପ୍ରୋସେସଟା ମଧ୍ୟ ସେଇ ଟାଇମ୍ରେ ହାର୍ଟ ଆଉ ଲଙ୍ଗସକୁ ମଧ୍ୟ ଟାଇମ୍ ମିଳିଯାଉଛି।
ଆଜ୍ଞା, ତାହେଲେ ଯଦି ଗୁରୁତର ରୋଗୀଙ୍କ କଥା କହିବା ଡକ୍ଟର ମହାପାତ୍ର, ଇକ୍ମୋ ମେସିନ୍, ଆଜ୍ଞା।
ତେଣୁ ତାପରେ ଆମେ ବଡ଼ିର ହଁ, କୁହନ୍ତୁ।
ଜଣେ ରୋଗୀ ଇକ୍ମୋ ମେସିନ୍ ସପୋର୍ଟରେ କେତେ ସମୟ ରହିପାରିବ? ସେମିତି କିଛି ଡ୍ୟୁରେସନ ଅଛି ନା କଣ୍ଡିସନକୁ ଦେଖି ସେଟା ଡିସାଇଡ୍ କରାଯାଇଥାଏ?
ନାଇଁ, କଣ୍ଡିସନ ଦେଖି, ସିଭିୟରିଟି, ରୋଗର ସିଭିୟରିଟି ଉପରେ ଡିପେଣ୍ଡ କରେ ଏବଂ ଯେଉଁ ଫିଜିସିଆନ ତାର ଟ୍ରିଟିଂ ଫିଜିସିଆନର ଉପରେ ଡିପେଣ୍ଡ କରେ ଆମେ କେତେ ଦିନ ଆକୁ ଏକ୍ମୋରେ ରଖିପାରିବା। It may be weeks to month also ହେଇପାରେ, ୱିକ୍ରେ ହେଇପାରେ ମଧ୍ୟ, ମନ୍ଥ ଭିତରେ ହେଇପାରେ। ତାର ସିଭିରିଟି ଏବଂ ବଡ଼ିର କେତେ ଦୂର ରେସ୍ପଣ୍ଡ କରୁଛି, ଏଇଟା ଉପରେ ଡିପେଣ୍ଡ କରିକିରି ଏକ୍ମୋଟା ଦିଆଯାଉଛି ଡ୍ୟୁରେସନ୍।
ଆଜ୍ଞା ସାର୍, ସେମିତି କିଛି କମ୍ପ୍ଲିକେସନ୍ ରହିଥାଏ କି ଇକ୍ମୋ ମେସିନ୍କୁ ନେବା ପୂର୍ବରୁ କିମ୍ବା ଇକ୍ମୋ ଟ୍ରିଟମେଣ୍ଟ ଆରମ୍ଭ କରିବା ପୂର୍ବରୁ ନିର୍ଦ୍ଦିଷ୍ଟ କିଛି ଫ୍ୟାକ୍ଟର ଉପରେ ଆପଣ ଆନାଲାଇଜ୍ କରିଥାନ୍ତି କି ଷ୍ଟଡି କରାଯାଇଥାଏ?
ନିଶ୍ଚିନ୍ତ ଭାବରେ ତାର ସିଷ୍ଟମେଟିକ୍ ଏକ୍ଜାମିନେସନ୍ କରାହୁଏ ଓଭରଅଲ୍ ଏବଂ ତାର ବ୍ଲଡ଼ ରିପୋର୍ଟସ୍ ଏବଂ ସିଟି ଥୋରାକ୍ସର ବିଭିନ୍ନ ରିପୋର୍ଟ ଉପରେ ଆନାଲିସିସ୍ କରି ତାର ଅକ୍ସିଜେନ୍ କାପାସିଟି କେତେ ରହୁଛି, ଯେଉଁ ନିମୋନିକ୍ ଚେଞ୍ଜେସ୍ ହେଉଛି, ଆପଣ ଦେଖିବେ ଏବେ କୋଭିଡ଼-19 ଯୋଗୁଁ ଏବେ ଯେଉଁଟା ଏକ୍ମୋର ଚିକିତ୍ସାଟା ପାଇଁ ଆମେ ବାହାରକୁ ଯିବାକୁ ପଡ଼ୁଥିଲା, ତେଣୁ ସେଇଟାକୁ ଆମେ ମିନିମାଇଜ୍ କରି ବର୍ତ୍ତମାନ ଆଉ ବାହାରକୁ ଯିବାକୁ ପଡ଼ିବନି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସିଷ୍ଟମଟା ଏଠି ଆରମ୍ଭ କଲେ ଯେ କି ଲୋକ ଏଥିରେ ଉପକୃତ ହେବେ।
ଆଜ୍ଞା, ଏବଂ ସେଇ ଲୋକମାନଙ୍କୁ ଯେଉଁମାନେ ଗରିବ ଅସହାୟ ଶ୍ରେଣୀର ଲୋକମାନେ, ଯେଉଁମାନଙ୍କୁ ଏତେ ମାତ୍ରାରେ ସମ୍ବଳ ଦେବାକୁ ପଡ଼ୁଥିଲା ପରବର୍ତ୍ତୀ ସମୟରେ କିମ୍ବା ଯେଉଁମାନେ ଯୋଗାଡ଼ ବି କରିପାରୁନଥିଲେ ସେମିତି ସମ୍ବଳ, ଏତେ ଖର୍ଚ୍ଚ ବହୁଳ, ଏତେ ବ୍ୟୟବହୁଳ ଥିଲା ବ୍ୟବସ୍ଥା, ବର୍ତ୍ତମାନ ତାଙ୍କୁ ସେମାନଙ୍କ ହାତ ପାହାନ୍ତାରେ ଦେଇ ଦିଆଗଲା। କିଛି ରିସ୍କ ରହୁଛି କି ଇକ୍ମୋ ମେସିନରେ ଟ୍ରିଟମେଣ୍ଟ ହେବା ଭିତରେ?
ନିଶ୍ଚିତ। ଏଥିରେ କେତେ ଗୁଡ଼ାଏ କମ୍ପ୍ଲିକେସନ୍ ରହୁଛି। ଗୋଟେ ବ୍ଲିଡ଼ିଂ ହେଉଛି, ବ୍ଲିଡ଼ିଂ ଡିଜର୍ଡର, କାହିଁକିନା ଏଇଟା ଆଣ୍ଟି କୋଆଗୁଲାଣ୍ଟ ଆମେ ଦେଉଛୁ ହେଭି ଡୋଜେସ୍, ତେଣୁ ଏଥିରେ ବ୍ଲିଡ଼ିଂ ହେଇପାରେ ମଧ୍ୟ। ଗୋଟେ ଥ୍ରମ୍ବୋ ଏମ୍ବୋଲିଜିମ୍, ମାନେ ଗୋଟେ ବ୍ଲଡ଼ କ୍ଲଟ୍ ଯାଇକିରି ଅନ୍ୟ କେଉଁଠି ଛୋଟ କ୍ୟାପିଲାରି କିମ୍ବା ଆର୍ଟେରୀକି ମଧ୍ୟ ବ୍ଲକ୍ କରିଦେବାର ଚାନ୍ସ ଥାଏ। ଆଉ ଗୋଟେ ହେଉଛି ଇନଫେକ୍ସନ୍। ଯେହେତୁ ଏଇଟା ଗୋଟେ କମ୍ପ୍ଲିକେଟେଡ୍ ପ୍ରୋସେସ୍, ତେଣୁ ଏଥିରେ ଇନଫେକ୍ସନ୍ ହେବାର ମଧ୍ୟ ବା ସେପ୍ସିସ୍ ଯାହାକୁ କହୁଛନ୍ତି ମଧ୍ୟ ହେବାର ଚାନ୍ସ ଥାଏ।
ସାର୍, ଆମେ ଗୋଟେ ଜିନିଷ ଦେଖିଛୁ, ଯେତେବେଳେ କରୋନାରେ ଆଫେକ୍ଟେଡ୍ ହେଉଛନ୍ତି କେଉଁ ପେସେଣ୍ଟ ଏବଂ ଅଦର କମ୍ପ୍ଲିକେସନ୍ ତାଙ୍କର କିଛି ଅଛି କିମ୍ବା ଅଦର କିଛି ସିଭିୟର ଡିଜିଜ୍ରେ ସେମାନେ ଆଫେକ୍ଟେଡ୍ ଅଛନ୍ତି, ସେ କେସ୍ରେ ପ୍ରାୟ ହୁଏ କି ଯେତିକି ପରସେଣ୍ଟ ଇନଫେକ୍ସନ୍ ଥାଏ, ବେଳେବେଳେ ଟ୍ରିଟମେଣ୍ଟ ସମୟରେ ସେ ଇନଫେକ୍ସନ୍ ରେଟ୍ ଅପ୍ ଡାଉନ୍ ବି ହେଇଥାଏ, କେତେବେଳେ ବଢ଼ି ଯାଇଥାଏ, କେତେବେଳେ କମି ବି ଯାଇଥାଏ। ଏକ୍ମୋ ମେସିନ୍ରେ ଯେତେବେଳେ ଟ୍ରିଟମେଣ୍ଟ ହୁଏ, ସବୁବେଳେ ସିଓରିଟି ରହିଥାଏ କି ସଂକ୍ରମଣ ହାର କମିଯିବ ବୋଲି?
ଦେଖନ୍ତୁ, ଏଠାରେ ଆରାଉଣ୍ଡ 40-45% ଆରାଉଣ୍ଡ ଏଥିରେ କମିଯାଉଛି ଏବଂ ଯେଉଁ ଇନଫେକ୍ସନ୍ଟା ହେଉଛି, ରୋଗୀ ମଧ୍ୟ କନସିୟସ୍ ବି ରହିପାରୁଛି, ନହେଲେ ଆମେ ଟିକେ ସିଡେସନ୍ ତାକୁ ଦେଉଛୁ ସେଇ ଟାଇମ୍ରେ। ତେଣୁ ଲୋକେ ଯେ ଟିକେ ନର୍ଭସ୍ ପେସେଣ୍ଟ ଥିବ, ଆମେ ତ ସିଡେସନ୍ ଦେଇ ଦେଉଛୁ। ତେଣୁ ସିଡେସନ୍ରେ ବି ରହିପାରେ, କନସିୟସ୍ ମଧ୍ୟ ରହିପାରେ। ତା ସାଙ୍ଗେ ସାଙ୍ଗେ ମଧ୍ୟ ଅନ୍ୟ ଟ୍ରିଟମେଣ୍ଟ ମଧ୍ୟ ସେଇ ଟାଇମ୍ରେ ମଧ୍ୟ ଚାଲିପାରେ, ଇଞ୍ଜେକ୍ସନ୍ ଯାହା ଚାଲିବା କଥା ମଧ୍ୟ ଚାଲିପାରିବ, କିଛି ଅସୁବିଧା ନାହିଁ ସେଥିରେ।
ଆଜ୍ଞା, ଏବଂ ଟ୍ରେଣ୍ଡ ପ୍ରଫେସନାଲ କଥା ଏଥର କହିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେ ନେଇକି ଏସ୍ସିବିରେ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। 9ଟି ୟୁନିଟ୍ର ଶୁଭାରମ୍ଭ ହୋଇଛି, 3ଟି ରଖାଯାଇଛି ଗୁରୁତର ରୋଗୀଙ୍କ ପାଇଁ ଏବଂ 6ଟି ଜେନେରାଲ ପେସେଣ୍ଟଙ୍କ ପାଇଁ ରଖାଯାଇଛି। ଆବଶ୍ୟକ ପଡ଼ିଲେ ସେହି ହିସାବରେ ବ୍ୟବହାର କରାଯିବ। ଯେଉଁ ଟ୍ରେଣ୍ଡ ପ୍ରଫେସନାଲ କଥା କୁହାଯାଇଛି, କେତେ ମାତ୍ରାରେ ଅଛନ୍ତି, ସେ ସଂଖ୍ୟା କେତେ ଅଛି, ଯେଉଁମାନେ କି ପରବର୍ତ୍ତୀ ସମୟରେ ହୁଏତ ଅଧିକ ହୋଇପାରନ୍ତି?
ହଁ, ଆମର ଦୁଇଟା ଟିମ୍ ଆମେ ଅଲରେଡ଼ି ଟ୍ରେଣ୍ଡ ହେଇକରି ଆସିଛନ୍ତି, କାଲକାଟା ଯାଇଥିଲେ। ତାଙ୍କୁ ଡକ୍ଟର୍ସ ଆଣ୍ଡ ପାରାମେଡ଼ିକ୍ସ ଉଭୟ ଟ୍ରେଣ୍ଡ ରଖାହେଇଛି। ଆମ ସମ୍ପୂର୍ଣ୍ଣ ଭାବରେ ଏସ୍ସିବି ପ୍ରସ୍ତୁତ ଅଛି ଏଥିପାଇଁ। ତେଣୁ ଏନି ମେସିନ୍ ଅପରେସନ୍ ହେଉ କି ଟ୍ରିଟମେଣ୍ଟ ହେଉ, ଆ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା, ଯେତେବେଳେ ଜଣେ ଗୁରୁତର ରୋଗୀ ଆସୁଛି, ସେତେବେଳେ ଡକ୍ଟର ହିଁ ତାଙ୍କର କଣ୍ଡିସନକୁ ଦେଖି ଡିସାଇଡ୍ କରିଥାନ୍ତି କି ପରବର୍ତ୍ତୀ ସମୟରେ ଆଇସିୟୁରେ ରଖିବେ କି ଇକ୍ମୋକୁ ସେମାନେ ଡାଇରେକ୍ଟ ଆଲାଉ କରିଥାନ୍ତି, ନା ପୁରା ଫେଜ୍ ୱାଇଜ୍ ଫେଜ୍ ସବୁ ଯାକ ଆନାଲିସିସ୍ ପରେ ଇକ୍ମୋକୁ ଆଲାଉ କରାଯାଇଥାଏ?
ନାଇଁ, ଟୋଟାଲ ପେସେଣ୍ଟକୁ ଟୋଟାଲ ଆନାଲିସିସ୍ କରାହୁଏ, ୱେଦର ସେ ଫିଟ୍ କି ନା ନାହିଁ, ଏଇ ଯେଉଁ ପ୍ରୋସିଜିଓର୍ସ ପାଇଁ ଫିଟ୍ ନା ନାହିଁ। ତାକୁ ଯିଏ କନସଲଟାଣ୍ଟ ଫିଜିସିଆନ୍ ଥିବ, ସେ ହିଁ ଡିସାଇଡ଼୍ କରିବେ। He is the final judge, ଯିଏକି ଏ ଏକ୍ମୋ ପାଇଁ ସାର୍ଟିଫିକେସନ୍ ଦେବ, ଇଏ ଫିଟ୍ ନା ନାହିଁ।
ଆଜ୍ଞା, ଏବଂ ଏକ୍ମୋରେ ଟ୍ରିଟମେଣ୍ଟ ଚାଲିବା ଭିତରେ କେତେ ପରସେଣ୍ଟ ରହୁଛି ସାର୍ ପଜିଟିଭିଟି ରେଟ୍, କେତେ ପରସେଣ୍ଟ ରହୁଛି ରିକଭରିର ରେଟ୍?
ରିକଭରିର ଦେଖନ୍ତୁ, ତାର ଭ୍ୟାରିଜ୍ କରେ, ଏଇଟା ଗୋଟେ ଆଭରେଜ ଦେଇ ହେବନି, କାହିଁକି ନା ପେସେଣ୍ଟର ସିଭିଅରିଟି ଏବଂ ପେସେଣ୍ଟର ବଡ଼ିର ଯେଉଁ ଆକ୍ସେପ୍ଟାନ୍ସ, ତାରି ଉପରେ ଦେଖିବାକୁ ପଡ଼ିବ, ତାର କୋମର୍ବିଡ଼ିଟି କ'ଣ ଯଦି ଅଧିକା ଥିବ। ତେଣୁ ସବୁର ଆନାଲିସିସ୍ କରିକିରି ଏଟାକୁ ଆର ମୋର୍ଟାଲିଟି ରେଟ୍ ଫିକ୍ସ କରାହେବ।
କିନ୍ତୁ ଏହାର ସ୍ପେସିଫିକ୍ କିଛି ନଥାଏ ହାରାହାରି।
ତଥାପି ସାର୍, ଯଦି ସବୁ ଠିକଠାକ ରହିଲା, ଇକ୍‌ମୋ ମେସିନ୍ ମଧ୍ୟ ବଡିକୁ ଯଦି ସପୋର୍ଟ କଲା, ସବୁ ଯଦି ଠିକଠାକ ରହିଲା, ପାଖାପାଖି କେତେ ଦିନ ଭିତରେ ରିକଭର ହେବାର ଚାନ୍ସ ରହୁଛି?
ଆଜ୍ଞା, ଆରାଉଣ୍ଡ ଆମେ ଦେଖୁଛୁ ଯାହା ଆସେସ୍ କରାହେଉଛି ଏବଂ ଗୋଟେ ଏଇଟା ହାଇପୋଥେସିସ୍ ବା ହଉ କି ଡାଟା ହଉ, ଆରାଉଣ୍ଡ 40ରୁ 49% ମଧ୍ୟ ଏଥିରେ ରିକଭରି କରିଯାଉଛନ୍ତି।
କେତେ ଦିନ ଲାଗୁଛି?
ଦିନ ଡିପେଣ୍ଡ କରେ, ଡେଜ୍ ଟୁ ମନ୍ଥର କହୁଛି, ହେଇପାରେ ଗୋଟେ ୱିକ୍ ହେଇପାରେ କି 2 ୱିକ୍ ହେଇପାରେ, କିନ୍ତୁ ଯେତିକି ଦିନ ହେବ ଅଟୋମେଟିକ୍ ତାର ଯେଉଁ ମେଜରମେଣ୍ଟ ହେଉଥିବ, ଅକ୍ସିଜେନେସନ୍ କାପାସିଟି ମେଜରମେଣ୍ଟ ହେଉଥିବ, ସେଇ ଉପରେ ଡିପେଣ୍ଡ କରେ ସେଠି ଏକ୍ମୋରୁ ସେ ରହିବ କି ଆଉଟ୍ ହେବ, ବାହାରିବ ଭଲ ହେଲା ପରେ।
ସାର୍, ଆଉ ଗୋଟେ କଥା ରହୁଛି, ଯେତେବେଳେ ଆମେ ଗୁରୁତର ରୋଗୀଙ୍କୁ ଦେଖୁଛୁ, ଏତେ କଣ୍ଡିସନ ସେମାନେ ଖରାପ ଅବସ୍ଥାରେ ଯାଉଛନ୍ତି କି ଭିତରକୁ ଗଲା ପରେ କିଛି ବି ହେଇପାରେ, ସେ ସମୟରେ କିଛି ବି ହେଇପାରେ, ସେଇ ସମୟରେ ଡାକ୍ତର ହିଁ ସେମାନଙ୍କର ଭଗବାନ ପାଲଟି ଯାଆନ୍ତି ଏବଂ ଡାକ୍ତରଙ୍କ ହାତରେ ସବୁ କିଛି ନ୍ୟସ୍ତ କରିଦିଅନ୍ତି ସେମାନେ। ତ ଇକ୍‌ମୋ ମେସିନ୍ ଆମ ପାଇଁ ଗୋଟେ ଜୀବନ ସଞ୍ଜୀବନୀ ବୋଲି କହିପାରିବା କି ବର୍ତ୍ତମାନ?
ନିଶ୍ଚିନ୍ତ ମ୍ୟାଡ଼ାମ, ଏଇଟା ନିଶ୍ଚିନ୍ତ ଭାବରେ କହିପାରିବା। ଆମେ ଯେଉଁଟା ଦୁଇ ପ୍ରକାର ଏକ୍ମୋ ଆମେ ଦେଖୁଛୁ, ଗୋଟେ ହେଲା ଭେନସ୍ ଏକ୍ମୋ, ଆଉ ଗୋଟେ ହେଲା ଭେନୋ ଆଟ୍ରିଆଲ ଏକ୍ମୋ। ଯେଉଁଟା ଭେନସ୍ ସେଇଟା ଓନ୍ଲି ଫର୍ ଲଙ୍ଗସ୍, ଯେଉଁଟା ଯାହାର ଲଙ୍ଗସ୍ ଡିଜିଜ୍ ଥାଏ। ଆଉ ଯେଉଁଟା ଆରଟା ଭେରାଇଟି ହେଲା ଭେନୋ ଆଟ୍ରିଆଲ, ହେଲା ଫର୍ ଲଙ୍ଗସ୍ ଆଣ୍ଡ ହାର୍ଟ, ଦୁଇ ପ୍ରକାର।
ତ ଦି ପ୍ରକାର ବି ସେଇ ଯୋଉ ଆପଣ ଯୋଉ ଦୁଇଟା ଭେରିଏସନ କହିଲେ, ସେଟା ବି ଅଲଗା ଡିସାଇଡ୍ କରାଯାଇଥାଏ।
ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ହଁ, ସେଇଟା ମଧ୍ୟ ଡିସାଇଡ୍ କରିବ। ଧର ଜଣଙ୍କର ଆପଣଙ୍କର କୋମର୍ବିଡିଟି ହାର୍ଟର ଡିଜିଜ୍ ରହୁଛି, ଗୋଟେ ହେଲା ଆପଣଙ୍କର ଆକ୍ୟୁଟ୍ ମାୟୋକାର୍ଡିଆଲ ଇନଫାର୍କସନ୍ ହଉ କି ଡାଇଲେଟେଡ୍ କାର୍ଡ଼ିଓମାୟୋପାଥି ହଉ କିମ୍ବା ମାୟୋକାର୍ଡାଇଟିସ୍, ସେପ୍ସିସ୍, ଇଏ ହେଲା ଆପଣଙ୍କର ହାର୍ଟର ଯେଉଁ ଡିଜିଜେସ୍ ଗୁଡ଼ାକ। ଆଉ ଲଙ୍ଗସର ଆପଣ ଦେଖନ୍ତୁ, ଗୋଟେ ହେଲା ଆକ୍ୟୁଟ୍ ରେସ୍ପିରେଟରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ୍, ଯେଉଁଟା ARDS, pulmonary embolism, COVID-19, pneumonia and respiratory failure। ତେଣୁ ଯେଉଁଟାର ଲୋକର ଯଦି ଜଏଣ୍ଟଲି କିଛି ଥିବ, ମାନେ କାର୍ଡ଼ିଆକ୍ ଡିଜିଜ୍ ଅଛି, ତା ସାଙ୍ଗରେ ମଧ୍ୟ ରେସ୍ପିରେଟରୀ ପ୍ରୋବ୍ଲେମ୍ ରହୁଛି, ତେଣୁ ସେ କେସ୍ରେ ତାର ଦୁଇଟା ଯାକ ଇନଭଲ୍ଭ ରହୁଛି ସିଷ୍ଟମ୍, ତେଣୁ ଆମେ ସେ ଫର୍ମୁଲେସନରେ ସେଇଟା ଯିବ। ଏବଂ ଯଦି ତାର କେବଳ କୋଭିଡ଼-19 ହେଲା, ତାମାନେ because of pneumonia due to COVID-19, ତେବେ only for that is veno venous ଇଏଟାରେ ବ୍ୟବହାର କରିବ।
ତାମାନେ ଆମେ ଯେଉଁ ନିର୍ଦ୍ଦିଷ୍ଟ ଭାବରେ କହୁଛେ କି ଗୁରୁତର କୋଭିଡ ରୋଗୀମାନେ ହିଁ ଟ୍ରିଟମେଣ୍ଟ ହେବେ, ସେଇଟା ଠିକ୍ ନୁହେଁ। ଅନ୍ୟ ଯେଉଁ ସବୁ ଡିଜିଜ୍ କଥା ଆପଣ କହିଲେ, ଯଦି ସେମିତି ଡିଜିଜ୍ରେ କିଏ କ୍ରିଟିକାଲ କେସ୍ ରହୁଛି, ତାହେଲେ ବି ଇକ୍‌ମୋ ମେସିନ୍ରେ ସେମାନଙ୍କ ଟ୍ରିଟମେଣ୍ଟ ହେଇପାରିବ।
ନିଶ୍ଚିନ୍ତ, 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 ନିଶ୍ଚିନ୍ତ।
ନିହାତି। ଯଦି ଏସ୍ସିବିରେ ସାର୍ 9ଟି ୟୁନିଟ୍ ବର୍ତ୍ତମାନ ଶୁଭାରମ୍ଭ ହେଲା, ଏ ସୁବିଧା କେତେ ସୁହେଇବ ସମସ୍ତଙ୍କୁ, ଆପଣଙ୍କ ମତ କ'ଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଏଇ ଜିନିଷଟା ଆଭେଲେବୁଲ୍ କରିବାକୁ ଏଇଟା ବହୁତ କଷ୍ଟଲି ଟ୍ରିଟମେଣ୍ଟ ରହୁଥିଲା ପ୍ରାଇଭେଟ୍ ଅର୍ଗାନାଇଜେସନରେ। ତେଣୁ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟାକୁ ଯୋଗାଇ ଦେଲେ, ଯିଏକି ଏସ୍ସିବିରେ ଏଇ ୟୁନିଟ୍ଟା କଲେ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଓଡ଼ିଶା ପାଇଁ ଗୋଟେ ଏକଦମ ସକ୍ସେସଫୁଲ୍ ଜିନିଷ, ଯିଏକି ଆମେ ବହୁତ ଲୋକ ଉପକୃତ ଏଥିରେ ହେଇପାରିବେ, ସନ୍ଦେହ ନାହିଁ।
ଏସ୍ସିବି କଥା ଯଦି କହିବା ସାର୍, ଏସ୍ସିବିରେ ଆମେ ଦେଖୁଛୁ ପ୍ରତ୍ୟେକ ଦିନ ପ୍ରାୟ 1000ରୁ ଅଧିକା ପେସେଣ୍ଟ ସେଠାରେ ରହନ୍ତି ଏବଂ ସେଇ ହିସାବରେ କ୍ୟାଜୁଆଲିଟି ସବୁବେଳେ ଗହଳି ଥାଏ ଏବଂ ବର୍ତ୍ତମାନ କୋଭିଡ-19 କେସ୍ରେ ବି ସେଠି ପ୍ରାୟ ସିଟ୍ ଆଭେଲେବିଲିଟି ରହୁନି। ଏତେ ସଂଖ୍ୟାରେ ପେସେଣ୍ଟ ଆସୁଛନ୍ତି, 9ଟି ୟୁନିଟ୍ ସଫିସିଏଣ୍ଟ ହେବ ନା ଆପଣଙ୍କର ଅପିଲ ରହିବ ପରବର୍ତ୍ତୀ ସମୟରେ ଆଉ କିଛି ୟୁନିଟ୍ କାର୍ଯ୍ୟକ୍ଷମ କରିବା ନେଇ?
ଦେଖନ୍ତୁ, ଆଜି ତ ଆରମ୍ଭ ହେଲା, ତେଣୁ ଆମର ଏଟାକୁ ଦେଖୁଛୁ ନିଶ୍ଚିତ ଭାବରେ ଆ ପାଇଁ ଅଲରେଡ଼ି ଲୋକ ଅଛନ୍ତି, ପେସେଣ୍ଟ ଆମେ କାହାକୁ ଦେବୁ ଡିସିସନଟା ଏଥିରେ କରାଯିବ, କେଉଁମାନେ ୟା ପାଇଁ ଫିଟ୍ ଏକ୍ମୋ ପାଇଁ। ତେଣୁ ସେଇ ଜିନିଷ ଗୁଡ଼ାକ କରାଯିବ। ତେଣୁ ଯଦି ପରବର୍ତ୍ତୀ କାଳରେ ଅଲଗା ନିଡ୍ ହେଲା, ତେବେ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ ତାର ବୃଦ୍ଧି କରିବା ପାଇଁ।
ଆମେ ଯଦି ଥାର୍ଡ ଫେଜ୍ କଥା କହିବା, ଥାର୍ଡ ୱେଭ୍ କଥା କହିବା, ଥାର୍ଡ ୱେଭ୍ରେ ଯେମିତି କଣ୍ଡିସନ ହେବା ନେଇକି ବହୁତ ଗୁଡ଼ିଏ ଆକଳନ ଆମ ସାମ୍ନାକୁ ଆସି ସାରିଲାଣି, କ୍ରିଟିକାଲ ଷ୍ଟେଜ୍ କ'ଣ କେମିତି ରହିବ ସେ ନେଇକି ବହୁତ ଗୁଡ଼ିଏ ଆଶଙ୍କା ମଧ୍ୟ ସାମ୍ନାକୁ ଆସିଲାଣି, ସେଇଥିରେ ଏଇ ଇକ୍‌ମୋ ୟୁନିଟ୍ କେତେ ଦୂର ସହାୟକ ହେବ?
ନିଶ୍ଚିତ, ଆପଣ ଦେଖନ୍ତୁ, ମୁଁ ଯେଉଁ କହିସାରିଛି, କୋଭିଡ଼-19 ମଧ୍ୟ ଗୋଟେ କଜ୍, ଯିଏକି pneumonia, cause of death is severe pneumonia।
ଯେଉଁଟାକି ବଡ଼ିର ଅକ୍ସିଜେନଟା ପୁରା ଫଲ୍ କରିଯାଉଛି, ଦେଖୁଥିବେ। ତେଣୁ ଏତେ ଫଲ୍ କରିଯାଉଛି, ଲେସ୍ ଦ୍ୟାନ୍ 50-60 ହେଇଗଲେ ଲୋକ ମାନେ ବ୍ରିଦିଂ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଉଛି ଏବଂ ଲୋକଙ୍କର ସେଠି ଅକ୍ସିଜେନ୍ ଦରକାର ପଡ଼ୁଛି ବାହାରୁ। କିନ୍ତୁ ଏତେ ଅକ୍ସିଜେନର ଗୋଟେ ଲିମିଟ୍ ଅଛି, ବାହାରୁ କେତେ ଦେଇ ହେବ। ତାପରେ ଯଦି ସେଟା ଫେଲ୍ କରୁଛି, ତେବେ ଆମେ ଭେଣ୍ଟିଲେଟରକୁ ଯାଉଛୁ। ଗୋଟେ NIV support ଆଗ ଦେଉଛୁ, ନନ୍ ଇନଭାଜିଭ୍ ଭେଣ୍ଟିଲେଟର ଯେଉଁଟା। ତାପରେ ଯଦି ସେଇଟାରେ ଅକ୍ସିଜେନ୍ ପୁଣି ଆହୁରି ଦରକାର ପଡ଼ୁଛି, ଆମେ ଡାଇରେକ୍ଟ ଭେଣ୍ଟିଲେସନ୍ ବା ଇଣ୍ଟୁବେସନ୍ ଆମେ କରୁଛୁ, ଟ୍ୟୁବ୍ ଦେଉଛୁ।
ନିହାତି ଆମେ ମଧ୍ୟ ଆଶା କରିବୁ ଡାକ୍ତର ମହାପାତ୍ର କି ଯେଉଁ ସୁବିଧା ସରକାରଙ୍କ ତରଫରୁ ଯୋଗାଇ ଦିଆଗଲା, ସେ ସୁବିଧାକୁ ସମସ୍ତେ ଉପଲବ୍ଧ କରନ୍ତୁ ଏବଂ ସେହି ହିସାବରେ ଉପକୃତ ମଧ୍ୟ ହୁଅନ୍ତୁ। ଯେହେତୁ ସରକାରଙ୍କ ତରଫରୁ ଗୋଟେ ନୂଆ ଇନିସିଏଟିଭ୍ ନିଆଯାଇଛି, ମାଗଣାରେ ଏହି ସୁବିଧା ସମସ୍ତଙ୍କ ପାଇଁ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି 9ଟି ମେସିନ୍ ମାଧ୍ୟମରେ, ଇକ୍‌ମୋ ମେସିନ୍ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ମହାପାତ୍ର, ଆମ ସହିତ ଆଲୋଚନାରେ ଭାଗ ନେଲେ, ଏତେ ଗୁଡ଼ିଏ ସଜେସନ୍ ଆମ ଦର୍ଶକମାନଙ୍କୁ ଦେଲେ। ସମୟ ସରିଛି, ନ୍ୟୁଜ୍ 18 ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।